ଦେଖନ୍ତୁ, ସୀମା ନାନୀ ମକା ଛଡଉଛନ୍ତି।
ମୁଁ ଖାଲି ଖାଇମି।
ମୁଁ ଖାଲି ଖାଇବି, ସୀମା ଦେଇ ଖାଲି ଚାକରାଣୀ ଅଛନ୍ତି।
ଏତିକି ପୋକା ଦେଖୁଛୁ ନା ଏଟାର? ଏତିକି ପୋକା ବାହାରିଲା।
ଚାଲନ୍ତୁ, ଛୁଆ ଦେଇ ପାଖକୁ ଯିବା ସବୁ ଛୁଆ।
ଆଗେ କିଲୋ ଲେଖା ପଡିଲା।
ଗୋଟେ ଗୁଡ଼ା ଅଛି
ଗୋଟେ ଗୁଡ଼ା ବାଛି।
କହନି ତାଟା ପଚାରି ଦଉ, ଏତିକି କେତେ ଆଳୁ?
ଏତିକ କେତେ ଆଳୁ ଏ? କେତେ କିଲୋ?
କିଲୋ ଏଇ 15 କିଲୋ ଅଧେ।
ଏଇଟା କହିଦେଲା ସିଏ।
15 କିଲୋ, 15 କିଲୋ।
15 କିଲୋ ଯେ କେତେ?
ତମର 15 କିଲୋ, ଆମର 15 କିଲୋ ଦେଇ।
କାହାର କାହାର ଆଳୁ ନେଇଛନ୍ତି?
ଆଉ ଦେଇ ଘର, ତମ ଘର, ଆମ ଘର।
ଆମ ଘର ମାନେ କିଏ, କାହାର?
କାକି ଘର।
ହଁ।
ଆଉ ଦେଇ ଘର ମାନେ ଦେଇ ମା ଘର।
ହଉ, ତମର ମାନେ?
ତମର ମାନେ ଗୁଗୁ ଘର।
ତୋ ମାକୁ, ତୋ ମା ନା କିସ?
ମୋ ମା ନା ସୁଜାତି।
ନା ନା, ଖରାପ ନା।
ଖରାପ ନା କିସ?
ମୁଁ ଜାଣିଛି ନା।
ମାମା।
ନା ନା, ତୁ ଯୋଉ ଆଉ ଗୋଟେ ଡାକୁ।
ମା।
ଆମର ସବୁ ମତେ କିସ ଡାକନ୍ତି?
ତମ ମାମୁଁ ଘର ପାଖରେ ଯୋଉ ଡାକନ୍ତି।
ମାଇ।
ମାଇ ମତେ କିସ ଡାକନ୍ତି?
ତମେ।
ହେ।
କିସ ଡାକନ୍ତି?
ମୋ ନାଁ କିସ କନି? ମାମୁଁ ମତେ କିସ ଡାକିବନି? ଏ ଖରାପ ଆଳୁ ଥିଲା ପୁରା।
କିସ ଡାକିଏ? ମତେ କିସ ଡାକିଲ?
ମକା ଛଡ଼ା ହଉଛି କାହା ପାଇଁ?
ତୋ ପାଇଁ।
ମୋ ପାଇଁ? ଯାହା ହଉ, ମୋ ପାଇଁ ଯାହା ମକା ଛଡ଼ା ହଉଛି।
ଏଠି କାଳିଆ ପରି ହେଇଛି।
ପୁଅ, ଗୋଟେ ପ୍ରାଙ୍କ ଭିଡିଓ କରିବା।
ରହ କାହିଁକି ରହ।
ମୋ ମନ ଦୁଃଖ ଆଜି, ତୁ ଭିଡିଓ କରିବୁ।
ତମ ମନ ଦୁଃଖ କାହିଁକି?
ଏଇ ସାନ ଝିଅର ପୁରା କିସ ହଉଛି, ମେଟ୍ରିକ ପରୀକ୍ଷାରେ ସାରୁ ଜିରୋ ରଖିଦେଇକି ଆଇଛି।
କିସ ହଉଛି କାହିଁ ସେ?
ଏଇ ବାନ୍ତି ବାନ୍ତି କରିକି ପଡିଛି।
ଦେଖନ୍ତୁ।
I love you.
ଗୋଟେ I love you ଆଳୁ।
କହ କହ।
ଦେଖନ୍ତୁ, ମୁଁ ଗୋଟେ ବାଚ ଦଉଥିଲି କାଲି କୁଦରୁ ପୁରା ଟ୍ୟୁସନରୁ ପାଇଛି ଏଇଟା ଆଳୁ। I love you ଆଳୁ।
ସବୁ ପୁଟୁଳା କରିଦେଇଛି।
ହଁ, ଅଳିଆ ଗଦା।
ହେଇଲୋ।
ଘର ମେ ହେ ଅଳିଆ ଗଦା।
घर में ଅଳିଆ ଗଦା।
ଛୁଚୁ ମୂଷା ମୂଷା।
मैं तो कर दूंगा। ଚାଲନ୍ତୁ, ଟିକି ଦେଇ ପାଖକୁ ଯିବା। ତାର ମେଟ୍ରିକ ପରୀକ୍ଷାର ଜିରୋ ରଖିଦେଇ ପଳେଇ ଆଇଛି, ତାଙ୍କରି ପାଖକୁ ଯିବା। ହାଇ, ଶୋଇଛି ମ୍ୟାରେଜ ନେଇ ତାର କିସ ଲେଖା ହେଇଛି ମା? କିସ ଲେଖା?
ହଁ, ତା ମେଡିସିନ ହାତ ମାନେ।
ଲେଖା ହେଇଛି ମେଡିସିନ।
ତା ହାତ ମାନେ।
ଦେଖନ୍ତୁ।
ଏଟା ଆଉ ତିନିଟା ଅଛି ଆଉ।
ତା ଦେହ ଖରାପ ଅଛି, ଶୋଇଛି।
ବାନ୍ତି କରିକି ବୁଡଉଛି।
ବାନ୍ତି ବାନ୍ତି କରିକି ରଖି ନାହିଁ ପୁରା, ତଣ୍ଟି ମଣ୍ଟି ବଥା ପୁରା, କଥା କହିପାରୁ ନାହିଁ। ଆଜି ତାର ପରୀକ୍ଷା ଥିଲା।
ଆହୁରି ଦିଟା ପରୀକ୍ଷା ଅଛି।
ବହୁତ କଷ୍ଟରେ ପରୀକ୍ଷା ଦେଇକି ଅଛି, ଆହୁରି ଦିଟା ପରୀକ୍ଷା ଅଛି।
ଲୋ ଉଠୁ।
ଦେଖାଯାଉ ତାର କଣ ହଉଛି।
ଫଳାଫଳ କଣ?
ମୁଣ୍ଡ ବିନ୍ଧୁଛୁ।
ଅମୃତାଞ୍ଜନଟା ଆଣିନି ହେଠୁ। ଆଣିନି।
ଗୁଗୁ ଏବେ ଗଲା ଅମୃତାଞ୍ଜନ ଆନତେ ତା ଦେଇ ପାଇଁ।
ହ୍ୟାଲୋ। କିସ କଲୁ?
ସେ ଚଢ଼ିଗଲା। ତ ବାବା ଏବେ ଚାଉଳ ନେଇକି ଆଇଲେ କଣ୍ଟ୍ରୋଲରୁ, ଯାଇଲେ ସାଙ୍ଗେ ସାଙ୍ଗେ ନେଇକି ଆଇଲେ।
8 ଦିନ ହେଲା ଚାଉଳ ଆଣି ଆଣି ଆମର ଆଜି ଆଇଲା।
ପାଇଲୁ ଅମୃତାଞ୍ଜନ?
ଦେବାନି ଦେବାନି ହେ ଖାଲି ମୁଣ୍ଡ।
ଏ ଅମୃତାଞ୍ଜନ ମରା ହଉଛି।
ଟାଇଗର।
ଟାଇଗର ବାବା।
ତ ତା ମାର ତା ଝିଅ ପ୍ରତି ବହୁତ ଭଲ ପାଇବା ଅଛି। ଯାହା ତା ମା ତ ଦେହ ଖରାପ ଅଛି, ତା ମା ବହୁତ ମନ ଦୁଃଖରେ।
ଜିରୋ ରଖିଦେଲା ଆଉ ଲାଭ।
ଆଶା ଥିଲା ଯେ ପରୀକ୍ଷା ଟିକେ ଭଲ କରିବ, ଦେହ ଖରାପ ଯୋଗୁଁ। ଆଉ ଦେଖାଯାଉ କ'ଣ ହଉଛି, ରେଜଲ୍ଟ ବାହାରିଲେ ସେଦିନ ଦେଖାଯିବ ଆଉ।
ଉଠୁ ଉଠୁ, ଉଠିକି ପଢନି ଟିକେ।
480।
ଆଉ ମେଡିସିନ କେତେବେଳେ ଜାଣିନୁ?
ମା, ତାର ଭାଇ ପରୀକ୍ଷା ଯନ୍ତ୍ରଣା ହଉନି, ହଉନି, ପେନସିଲ ନେଇକି ଖଟରେ ପକେଇଛି।
ହେଇ।
ହଁ ଲୋ।
ହେ ହେ, ତୁ ଗୁଗୁ କଥା ଶୁଣିବା କଥା।
ପକେଇଛୁ ନା?
ଗୁଗୁ କଥା କେନ ଶୁଣିନୁ?
ତୁ ଆଜି ସେ ଘର ଶୋଇବୁ ଦେଖିଆ, ଏ ଘର ଶୁନା, ଆର ଘର ଶୋଇବୁ ଦେଖିଆ।
ଆର ଘରେ ଶୋଇବା, ଆମ ଏ ଘରେ ଶୋଇବା।
ବାସ୍, ମା ଝିଅ ଆଜି ଶୋଇବା ଏଇଠି, ମା ପୁଅ।
ଜଳବାୟୁ ଥଣ୍ଡା।
ଆଉ ପିଇବୁ କି?
ମା।
ପିଇବୁ କି? ତଣ୍ଟି ବିନ୍ଧୁଛି।
ବାବା,
ତଣ୍ଟି ବଥା କହିକି ଆଣିଥିଲା।
ଲୁଣ ପାଣି କରି କିଏ କରୁନାହିଁ?
ଆଉ ଇଏ କରିବୁନି, ଖାଲି ଲୁଣ ପାଣି ଟିକେ
ଉଷୁମ ପାଣି ଘର।
ଫ୍ୟାନ୍ ନ ଚଲାଅ, ଫ୍ୟାନ୍ କାଇଁ ଚଲଉଛ?
ପାଞ୍ଚରେ ପୁରା।
ଭାଇ, ଇଏ ପୁଣି ନୂଆ ଫ୍ୟାନ୍ ଯେ।
ଉଷୁମ ପାଣି ଲୁଣ ପକେଇ ହଁ।
ତ ଦେଖନ୍ତୁ, ତା ଭାଇ ତାର ମୁଣ୍ଡ ଘଷି ଦଉଛି, ତା ଦେହ ଖରାପ।
ଯାହା ହଉ, ସ୍ନେହ ଅଛି ଆଉ ଖାଲି ତାକୁ ପିଟୁଛନ୍ତି।
କିନ୍ତୁ ଚୁଟି କାଟିଛନ୍ତି ଗୋଟେ ପଟେ ନଣ୍ଡା।
ଛୋଟିଆ ଛୁଆଟାକୁ। ଇଏ କିନ୍ତୁ ତାକୁ ବହୁତ ଭଲ ପାଏ, ତା ସାନ ଭାଇକି। ଇଏ କିନ୍ତୁ ତାକୁ ଭଲ ପାଏନି। ଇଏ ଯେତେବେଳେ ସେତେବେଳେ ତାକୁ ପିଟେ। ଦେଖନ୍ତୁ, ଇଏ ଘରର କେହି ନୁହେଁ।
ଇଏ ହଣୁଆ ହେଇଛି।
ବାସ୍।
ହଣୁଆ ହେଇଛି ଇଏ।
ଜାଣିଛୁ ନା କାଇଁ ତାର ପରୀକ୍ଷା ହଉନି? ମା, ଜାଣିଛୁ ନା କାଇଁ ତାର ପରୀକ୍ଷା ହଉନି? ପେନସିଲ ନେଇ ପୁରା ଖଟ ତଳେ ପକେଇ।
ହେ। ତ ଏବେ ଲୁଣ ପାଣି କରିବ, ତଣ୍ଟି ଘଡ଼ ଘଡ଼ ସେ ଦେଖ। ତ ଦେଖନ୍ତୁ, ତା ମା ନେଇକି ଆଇଲେ ଲୁଣ ଆଉ ପାଣି, ଗରମ ପାଣି। ଏବେ ସେ ବାହାରକୁ ଯିବ। ବିନା ପରୀକ୍ଷାର 480 ରଖିଛି। ଆହୁରି ବହୁତ ଗର୍ବ, ଗର୍ବ ମାନେ ଆହ, ଆହ, ଆହ।
ମକା ଛଡଉଛି।
ତ ଦେଖନ୍ତୁ, ପାଣି ଘଡ଼ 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 କରୁଛୁ। ଏଇ ତଣ୍ଟି ଖରାପ ହେଇଯାଇଛି, ଗଳା ଖରାପ ହେଇଯାଇଛି, ବାନ୍ତି ବି ହେଉଛି। ଏଇଠି ଆଜି ବାନ୍ତି କରୁଥିଲା। ଏଇ ଦେଖ, ସବୁ ସିଏ ଚାଲିଗଲାଣି। ବହୁତ କଷ୍ଟ ପାଉଛି। ଆଉ ପରୀକ୍ଷା ଅଛି ବି, ତାକୁ ବି ଗାଳି ଦେଉଛନ୍ତି ତାଙ୍କ ଘର। ପାଠ ପଢ଼ତେ କହୁଛନ୍ତି, ଦେହ ଖରାପ ରଖିବାର ପାଠ କ'ଣ ପଢ଼ିବ? ସବୁ ଭୁଲ ଭାଲ କରିଦେଇଛି ଚାରିଟା ପରୀକ୍ଷାର। ତ ସର୍ଟ କ୍ୱେଶ୍ଚନ୍ ସବୁ ଭୁଲ ଭାଲ ଅଛି। ମାର୍କ ତାର କେତେ ଆସିବ ତାର?
I love you, I love you.
ଥିବ ଥିବ, thumbnail ନବା।
ଆଉ ଟିକେ ଖାଇବେନି? ଦେଖାନି, ଗୁଡ଼ ଘଷି ଦେ, ଦେଖାନି, ତେଲ ଆଣିର।
ପୁରା ରୋଗିଣା ଲୋକ। ତ ଏବେ ମାଲିସ ହବ ଗୋଡ଼ ହାତ, ସୋରିଷ ତେଲ ନା ରିଫାଇନ୍ ତେଲ? ହଁ, ସୋରିଷ ତେଲ। ଯଦି ରିଫାଇନ୍ ତେଲ ଅଛି, ଟିକେ ମାରିଦିଅ ତଣ୍ଟି କଥା।
ବାବା ନେବି ଗଲେ କଣ ବେଲି ଦେଇଥାନ୍ତେ।
ବାବା ଗଲେ ଟ୍ରକ୍ ଆଇଲା, ଦେଖିଦେବନି ବାବା। ବାବା ଜାଣିଥିଲେ ନାହିଁ ସବୁ। ତ ଦେହ ଖରାପ ହେଇଗଲା ପରୀକ୍ଷା ଯୋଗୁରୁ କି ଅଲଗା କିଛି ଚିନ୍ତା ଅଛି ତା ମନରେ, ଏଟା ସିଏ ଜାଣିଛି। ପରୀକ୍ଷା ସରିନେ 6 ତାରିଖ ପରୀକ୍ଷା ସରିବ, ସେଦିନ ଗୋଟେ ଦିନ ରେଷ୍ଟ ନେଇକି 7 ତାରିଖ ଦିନ କହିବ କ'ଣ ପାଇଁ ଦେହ ଖରାପ ହେଇଥିଲା।
ଆଜି ତମ ନେଇ ଆଣିଛ।
ହଉ ଦିଅ, ଚାଲ, ଆମର ସହିତ କିଛି ଟେନସନ୍ ନାହିଁ। ମେନ୍ ଏଠି ଲାଗୁଛି ଏଠି ବାସ୍ତୁ ଦୋଷ ଅଛି, କାହିଁକିନା ଖଟରେ ଶୋଇଲା ବେଳକୁ କିଛି ଥିଲାନି। ପରୀକ୍ଷା ଯେବେଠୁ ଷ୍ଟାର୍ଟ ହେଇଛି, ସେବେଠୁ ତା ଦେହ ଖରାପ ହେଇଯାଇଛି। କିଏ ସବୁ ଗୁଣ ଗୁଣ କରିଦେଇଛି ଜଣାପଡ଼ୁଛି। ଆଜି ପରୀକ୍ଷା କେମିତି ହେଇଛି? ଆଜି ପରୀକ୍ଷା ଭଲ ହେଇଛି ତ? ଆଜି ଠିକ୍ଠାକ୍ ଅଛି ନା ସବୁ, ନା ଭୁଲ ଭାଲ ହବ? ତ ତା ସେଣ୍ଟର ପଡ଼ିଛି ଗୋପାଳପୁରର। ହଲିଦେ ଟିକେ ଦେଉନାହାନ୍ତି କିସ ଆଉ ସେ କରିବ? ଆଉ ସେ ଯେତିକି ସେଇଥିପାଇଁ ସେଇ ଚିନ୍ତାର ଟେନସନ୍ ହେଇଯାଇଛି, ମୁଣ୍ଡ ପଶିଯାଇଛି ଏକାଥରେ, ସେଇଥିପାଇଁ ଦେହ ପୁରା ଖରାପ ହେଇଯାଇଛି। ଆଉ ସେ କ'ଣ କରିବ ତ? ହଉ ଦିଅ, ଛାଡ଼, ସିଏ ଯାହା ହେଲା ହେଲା। ଆଉ ଦୁଇଟା ପରୀକ୍ଷା, ଯଦି ଭଲ ହେଲା ତ ଭଲ କଥା, ଆଉ ନହେଲେ ଭଲ ପଢ଼େ। ଆଉ ତାର ଏଇ ପରୀକ୍ଷା କତୁ ତାର କ'ଣ ହେଉଛି ତାର ଠାକୁର ଜାଣିଥିବେ। ତ ଏଇ ଗ୍ଲୁକୋଜଟା ଆସିଛି ତା ପାଇଁ ସ୍ପେଶାଲ, 150 କିଆ, 150 ବାଲା ତା ଭଉଣୀ ନେଇକି ଆଇଛି ଆଜି। ଏ ପାଉରୁଟି ଏଇ ଫାଳେ ପଡ଼ିଛି, ଗୋଟେରୁ ଖାଇ ଦେଇଛି, ଗୁଗୁ ଖାଇ ଦେଇଛି ଫାଳେ, ଆଉ ତା ଲାଗି ଏତିକି ରଖିଛି, ରାତିରେ ଆଜି ଚଳିବ।
ହାତରୁ ଛଡେଇ ବି ପାରୁନି।
ପୁରା ତା ପୁରା ଦେଖ ତା ପରିସ୍ଥିତି ଏମିତି ହେଇଯାଏ ଯେ ମାନେ ସେ କଥା ବି କହିପାରୁନାହିଁ କାହା ସହିତ। କେମିତି ହେଲା ତାର ପରିସ୍ଥିତି? ତ ତା ସାଙ୍ଗମାନଙ୍କର ସମସ୍ତ ଭଲ ହେଉଥିବ, ସେ ତ ଆମେ ଜାଣିନେ। ଦେଖାଯାଉ, ରେଜଲ୍ଟ ଯେବେ ବାହାରିବ ସେବେ ଦେଖାଯିବ ତାର ସତ କହୁଲା କି ମିଛ କଥା କହୁଲା। ଆଉ ସରପ୍ରାଇଜ ଅଛି। ଇଏ ଗୋଟେ ଝିଅ ମକା ଛଡ଼ଉଛି, 15 ଦିନ ହେଇଗଲାଣି ବସିଛି ଏଇଠି। ତାର ମକା ଛଡ଼ଉଛି କି ତାର ମକା ତାକୁ ଛଡ଼ଉଛି, ମା ଭଗବାନଙ୍କୁ ଜଣା। ହଁ, ତ ଜାଣନ୍ତୁ ଯେ ଆର ଗୋଟେ ଚାକିରି ହେଇଯାଇଛି। ସିଏ ଏବେ ମାନେ ଫାଷ୍ଟ ତ ଟ୍ୟୁସନ୍ କରୁଥିଲା, ଦିଦି ଥିଲା, ଏବେ ସିଏ ପୁରା ମ୍ୟାଡ଼ାମ୍ ହେଇଯାଇଛି। ତ ଖାଇତେ ବି ଦେଇନାହିଁ। ଆଉ ସାଲାରୀ ଫାଲାରୀ ଆଇଲେ ଖାଇଦବ। ଆଉ ଆମ ଗୋପାଳପୁର ଗୋଟେ ଜାଗାରେ ଅଛି ସିଏ। କିଛି ନାହିଁ, ଖାଲି ବସିବ ଦୋକାନରେ, ଖାଲି ଜଗିଆ, ସିକ୍ୟୁରିଟି କାମ।
ଆଉ କମ୍ପ୍ୟୁଟର ଯୋଉ କାମଟା ହଉଛି।
କମ୍ପ୍ୟୁଟର ନୁହେଁ ସିଏ। ଶୁଣନ୍ତୁ, ତା କାମ ହେଲା ଯାଉଛି ସକାଳୁ ଉଠୁଛି, ବ୍ରସ୍ ଫ୍ରସ୍ ତା କାମ ସାରି 9ଟା ବେଳେ ଗଲା, ଯାଇକି 9ଟାରୁ 5ଟା ଯାଇକି ଦୋକାନ ଜଗୁଛି ଖାଲି, ଆଉ କିଛି ନୁହେଁ। ଦୋକାନ ଜଗୁଛି ଖାଲି। ଆହୁରି କହୁଛି ଆସିକି ମୁଁ ଘର ପାଖର, ମୁଁ ହେଉଛି କାମ କରୁଛି କମ୍ପ୍ୟୁଟରର।
ହେଇ ବେ, ପଚାର ପଚାର।
ପଚାର। ମୁଁ ତାକୁ ମୁଁ ଯାଉଛି, ମୁଁ ଯାଉଛି ଗୋପାଳପୁର, ପଢୁଛି ଡିପ୍ଲୋମା। ମୁଁ ଯାଉଥିଲି ସେ ଆଜି।
ପଢୁଛୁ? ମୁଁ ଆଉ ପଢୁଛି?
ମୁଁ ଆଜି ଯାଉଥିଲି।
ମୁଁ ଯୋଉ ପଢୁଛି ସେଟା କହୁନୁ, ସେଟା।
ମୁଁ ଆଜି ଯାଉଥିଲି ତ ତାକୁ ଦେଖିନି, ଦୋକାନ ଆଗରେ ଠିଆ ହେଇକି ଏଠି ଗୋଟେ ବାଡ଼ି ଧରିକି ଠିଆ ହେଇଛି, ଲୋକଙ୍କୁ ଇଏ କରୁଛୁ।
ଇଏ ଆଇଲେ ଆଗରେ ଗଲା।
ମକା ଚଢଉଛି ନା ମକା ତତେ ଚଢଉଛି? ତ ଫାଇନାଲି ତାର କେତେ ସମୟ ପରେ ମକା ଛଡ଼ା ସଇଲା, 15 ଦିନ ପରେ ଏବେ ସିଏ ମକାଟାକୁ କରି। ତ ଫାଇନାଲି 15 ଦିନ ପରେ ମକାଟାକୁ ସିଏ କରିବ। 16 ଦିନ, 17 ଦିନ ହେଇଗଲା।
କରେଣ୍ଟ ନବ ନାଗେ ଯୋଉ ମତେ ସେଟା ଲାଗେନି କି ସେଇ ଆମ ଏଇ ଶିର ଗୁଡାକ ଏଇ ଏପଟ ସେପଟ ହେଇଯାଏ।
କରେଣ୍ଟ ଦି
ତମର ସେଇ ମୁହଁ।
ଏଇ ସେ କରେଣ୍ଟ ନାଗି ସେ।
ସେଇ ମୁହଁ। ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ଗାଡ଼ିର ଚିପ୍ସ ଢଳା ହଉଛି। ଦେଖ ଦେଖ, ଇଏ ହେଲେ ସେଇ ତାକୁ ଧରିଥିବୁ। ବାସ୍, କଣ ଦେବି ଗାଇ ଇ ନେଇଯାଇଛି ନା।
ନେ, ମତେ ଲାଗୁଛି ଆଉ ଟିକେ ଲୁଣ ପଡିବ।
ଚାଚି ଯଦି ଦିଖଣା ଆସିବ, ଅଟୋ ତ ଯାଇପାରିବନି।
ନା।
ମୁହଁ ତ ଦେଖାଉନାହିଁ, ମୁହଁ ଦେଖାଉନି, ବାସ୍। ମୁଖ ତ କହିଲୁ।
କେମିତି ହେଇଛି?
ଆଉ ଥରେ ଦେନି, ଟେଷ୍ଟଟା ଜଣା ପଡ଼ିଲାନି।
ଦେଖାଯାଉଛି ନା?
ହଁ, ଖାଇଗଲେ ଖାଇଗଲେ ରେ।
ଭାଇ, ଆସନ୍ତୁ ପେସେଣ୍ଟଙ୍କ ପାଖକୁ ଯିବା।
ପେସେଣ୍ଟ ମକା ଖାଇବା ଖାଇ।
ଗୁଗୁଲ ଚାଲିଗଲା, ଖାଇଦେବା ନା।